ନାଇଁ, ନିୟନ୍ତ୍ରଣ ବାହାରକୁ ଗଲାଣି। ନବୀନ ବାବୁକୁ ବାରମ୍ବାର ଅନୁରୋଧ କରିଥିଲୁ ଆମେ, ଆଜି ବି କରୁଛୁ। ହେ ନବୀନ ବାବୁ, ବାହାର ରାଜ୍ୟରେ ଯେଉଁ ଆମ ଓଡ଼ିଆମାନେ ଅଛନ୍ତି ତାଙ୍କୁ ଆଣ, ଆମର ଆପତ୍ତି ନାହିଁ। ସେଠି ଆଗ ପ୍ରଥମେ ଖାଇବା ପିଇବାକୁ ଦେଇକି ରଖ, ମେଡ଼ିକାଲ ଟେଷ୍ଟ କର, ଯଦି ରୋଗ ଅଛି ରୋଗ ମୁକ୍ତ କରିକି ଆଣ। ଆମ କଥା ଶୁଣିଲନି। ଫେର ମୁଁ ଅନୁରୋଧ କରିଥିଲି, ଜଣେ ପ୍ରାକ୍ଟିକାଲ ଲୋକ ହିସାବରେ ମୁଁ କହୁଛି,
ଏ ଭାଇ, ଟିକେ ବୁମ୍ଟା ପୁରା ଭିତରକୁ।
ଯେଉଁମାନଙ୍କୁ ତମେ ଆଣିଲ, ବ୍ରହ୍ମପୁର ଲୋକକୁ ବ୍ରହ୍ମପୁରରେ ଓହ୍ଲେଇ ଦେଲ, ସେ ଟ୍ରେନ୍ରୁ ଅଧ ପଳେଇଲେ, ତାଙ୍କ ଗାଁ ସ୍କୁଲରେ ରଖିଲ, ସେ ପାଚିରି ଡେଇଁକି ପଳେଇଲେ। ଖୋର୍ଦ୍ଧାରେ ଯାହାକୁ ଓହ୍ଲେଇଲ 600, ତାକୁ ତାଙ୍କ ଗାଁରେ ରଖିଲ, ତାଙ୍କ ସ୍କୁଲ ତାଲା ଭାଙ୍ଗି ସେ ପଳେଇଲେ। ଅବ୍ୟବସ୍ଥା ପାଇଁ ବଢୁଛି। ନବୀନ ବାବୁ, ଆଜି ଦେଖ, ତମେ ଘରେ ବସଛି କି ଅଫିସରେ ଥା, ଯୋଉଠି ଥା, ଆଜି 20ଟା ବଢିଛି। ତମ ଗଞ୍ଜାମ ପାଇଁ ତମ ହୃଦୟ ଫାଟି ଯାଉଛି। ଆଜି 17 ଗଞ୍ଜାମରେ, ଆଜି 3 ମୟୂରଭଞ୍ଜରେ। ଭୁବନେଶ୍ୱର ଲୋକ ଆମର କନସସ୍। ଆଉ ଯଦି କନସସ୍ ହେଇଛନ୍ତି ତ ମିଡିଆଙ୍କ ପାଇଁ, ମିଡିଆ ଭାଇମାନଙ୍କ ପାଇଁ। ଆରମ୍ଭ ଦିନୁ ଡେ ଆଣ୍ଡ ନାଇଟ୍, ଖରା ତରା ସବୁଠି ଯାଇ ତମେ ସୁଟିଂ କରି ତଥ୍ୟ ଦଉଛ ବୋଲି ମେଡିକାଲ ଚେକ୍ ବାଜି କରୋନା ଚେକ୍ ହେଇଛି। କେମିତି କଣ୍ଟ୍ରୋଲ ହବ? ସବୁଦିନ ଓହ୍ଲଉଛନ୍ତି, ଆଜିଠୁ ଫରେନରୁ ଓହ୍ଲେଇବେ, ଆଜି ବିଦେଶରୁ ଆସିବେ, ସବୁଦିନ ଆସୁଛନ୍ତି ରାଜ୍ୟ ବାହାରୁ। ସମସ୍ତଙ୍କୁ କଡ଼ାକଡ଼ି ମେଡିକାଲ ଚେକ୍ କର, ଟ୍ରିଟମେଣ୍ଟ କର, ଛାଡ଼, ନହେଲେ ଆମେ ବିପଦରେ ପଡ଼ିବୁ। ଆମେ ଖୁବ୍ ଭଲରେ ଅଛୁ ଓଡ଼ିଶାବାସୀ, ଭାରତବାସୀ, ଜଗନ୍ନାଥ ଆଲ୍ଲା ଯୀଶୁଙ୍କ କୃପାରୁ। ଆମକୁ ରୋଗରେ ମାରନି ନବୀନ ବାବୁ। କଡ଼ାକଡ଼ି ଭାବେ ଟେଷ୍ଟ କର, ତାପରେ ଏଣ୍ଟ୍ରାନ୍ସ ଦିଅ, ତାଙ୍କ ମାଟିକି ସେ ଆସନ୍ତୁ।